ବାପା ଆକାଶ ହେଲେ ମା ପୃଥିବୀ। ସବୁ ଝଡ଼ଝଞ୍ଜାକୁ ସାମ୍ନା କରିପାରୁଥିବା ପାଚେରୀଟିଏ ହେଉଛନ୍ତି ବାପା। ଆଉ ସବୁ ଦୁଃଖ କଷ୍ଟକୁ ନିଜେ ଏକା ଏକା ସହିଯାଉଥିବା ସମୁଦ୍ରଟିଏ ହେଉଛି ମା। ବାପା ମାଆଙ୍କ ଛଡ଼ା ଏ ମିଛ ଦୁନିଆରେ ଆଉ କିଏ ସତ ଯେ? ଗୋଟେ ପିଲା ପାଇଁ ସବୁବେଳେ ତା ବାପା ମା ହିଁ ତାଠାରୁ ବଡ଼ ହୋଇଥାନ୍ତି। ଗୋଟେ ପିଲା ଉପରକୁ ଆସୁଥିବା ସବୁ ବିପଦରୁ ତା ବାପା ମା ହିଁ ତାକୁ ରକ୍ଷା କରିଥାନ୍ତି। ପିଲାଟିଏ ଯେତେବେଳେ ତା ବାପା ପାଖରେ ଥାଏ ନା, ସେତେବେଳେ ସେ ତା ନିଜକୁ ଖୁବ୍ ସୁରକ୍ଷିତ ମନେ କରେ। କାହିଁକି ନା ସେ ଜାଣିଥାଏ ଯେ ତା ବାପା ତା ପାଖରେ ଅଛି ମାନେ ତାର କିଛି ବି ଅସୁବିଧା ହେବନି। ବାପା ହେଉଛନ୍ତି ପିଲାମାନଙ୍କ ପାଇଁ ଏକ ବରଗଛ ସଦୃଶ। ଆଉ ସେଇ ବରଗଛର ଛାଇ ଯାହା ମୁଣ୍ଡ ଉପରେ ନାହିଁ, କେବଳ ସେ ହିଁ ଜାଣିଛି ଖରାର ପ୍ରକୋପ କେତେ। ସତରେ ଆଜ୍ଞା, ବାପାର ହାତ ଯେଉଁ ପିଲାର ମୁଣ୍ଡ ଉପରେ ନାହିଁ, ସେ ହିଁ ଜାଣିଛି ବାପାର ଆବଶ୍ୟକତା କେତେ ଏ ଜୀବନରେ। କଥାରେ ଅଛି ପରା, ବାପା ଥିବା ପୁଅ ସଭାରେ ହାରେ ନା। ହଁ ଆଜ୍ଞା, ବାପାମାନେ ସେମାନଙ୍କ ପିଲାଙ୍କୁ କିଛି ବି ଅସୁବିଧା ଜଣାଇବାକୁ ଦିଅନ୍ତିନି କି ସେମାନଙ୍କୁ କୌଣସି ଅସୁବିଧାରେ ପକାଇବାକୁ ମଧ୍ୟ ଦିଅନ୍ତିନି। ଜଣେ ବାପା ହିଁ ଜାଣିପାରନ୍ତି ତାଙ୍କ ପିଲାଟି କ'ଣ ଚାହୁଁଛି, ଆଉ ମୁହଁ ଖୋଲି କିଛି ମାଗିବା ପୂର୍ବରୁ ସେ ହିଁ ସବୁ ଆଣି ଓଜାଡ଼ି ଦିଅନ୍ତି ପିଲାମାନଙ୍କ ପାଖରେ। ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳି ବୁଝିପାରନ୍ତି ବୋଲି ତ ସେ ବାପା। ଆଉ ବାପାଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ପିଲାମାନଙ୍କ ଦାୟିତ୍ୱ ନେବା ସହ ସେମାନଙ୍କୁ ସୁରକ୍ଷିତ ରଖିବା। ନିଜେ ପଛେ ଅସୁବିଧାରେ ପଡ଼ିଯିବେ, କିନ୍ତୁ ନିଜ ପିଲାମାନଙ୍କୁ ବିପଦରୁ ସବୁବେଳେ ଦୂରେଇ ରଖନ୍ତି। ହଁ ଆଜ୍ଞା, ଠିକ୍ ଏହିପରି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହୋଇଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ବ୍ରାଜିଲରେ। ଏହି ଦୃଶ୍ୟଟିରେ ଦେଖିବାକୁ ମିଳୁଛି ଯେ ସେଇଭଳି ଜଣେ ବାପାଙ୍କୁ, ଯିଏ ନିଜ ପିଲାକୁ ସୁରକ୍ଷିତ ରଖିବା ପାଇଁ କେତେ ସତର୍କ ଅଛନ୍ତି। ତେବେ ଏହି ଭିଡ଼ିଓରେ ଜଣେ ବାପା ନିଜ ପିଲାକୁ ଏକ ଗାଡ଼ି ଉପରେ ବସାଇ ଖେଳାଉଛି। ଠିକ୍ ଏତିକି ବେଳେ ଏକ କାର୍ ହଠାତ୍ ପଛପଟୁ ବେଫିକର ଭାବେ ମାଡ଼ି ଆସିଲା, ଆଉ ସେଠାରେ ଥିବା ବାପା ଜଣକ ନିଜ ପିଲାକୁ ବଞ୍ଚାଇବା ପାଇଁ ଜୀବନ ବିକଳରେ ପିଲାଟିକୁ ଧରି ଦୌଡ଼ିଥିଲେ, ଆଉ ଯାହାଫଳରେ ପିଲାଟିକୁ ବଞ୍ଚାଇ ପାରିଥିଲେ ବାପା ଜଣକ। ଆଉ ନିଜ ପିଲାଟିକୁ ତା ମାଆକୁ ଧରେଇ ଦେଇ ରାଗରେ ନିଜ ମୁଣ୍ଡରୁ ଟୋପିଟା ଫୋପାଡ଼ି ଦେଇ ଦୌଡ଼ିଥିଲେ ସେ ଗାଡ଼ିଟିକୁ ଧରିବା ପାଇଁ। ହେଲେ ଗାଡ଼ିଟି ସେଠାରୁ ପଳେଇ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଯଦି ସେ ବାପା ଜଣକ ଠିକ୍ ସମୟରେ ଗାଡ଼ିଟିକୁ ଦେଖିନଥାନ୍ତେ ତାହେଲେ କ'ଣ ହୋଇଥାନ୍ତା? ଏମିତି ବେପରୁଆ ଗାଡ଼ି ଚାଳକମାନଙ୍କ ପାଇଁ ପ୍ରତିଦିନ କେତେ କେତେ ନିରୀହ ଜୀବନ ଅକାଳରେ ଚାଲିଯାଉଛି, ତାର ହିସାବ ନାହିଁ। ଏପରି ଗାଡ଼ି ଚଳାଇବା ପୂର୍ବରୁ ନିଜ ପରିବାର କଥା ତ ଟିକେ ଭାବନ୍ତୁ। Bureau report, A1 Odia.
ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.